ଡିରେକ୍ସନ ଦେଇଛନ୍ତି ଖିଟପିଟରେ ତରଙ୍ଗ ପ୍ଲସ୍ରେ, ତ ନିର୍ଦ୍ଦେଶନା କେତେ ଆଟ୍ରାକ୍ଟ କଲା ତୁମକୁ ଆଉ କେତେ ଭଲ ଲାଗିଲା?
ଲାଷ୍ଟ 5 ଇୟର୍ସ ଭିତରେ ଏଇ 5 ଡେଜ୍ର shoot one of the best 5 days of shoot.
Ananya ଆଉ ଅନ୍ତରା କିଏ ଗାଇଲେ ତମକୁ କମ୍ଫର୍ଟେବଲ୍ ଲାଗିବ ଆଣ୍ଡ ତମେ ଭାବୁଛ କି she will be fit for my song? ଭଲ ପାଇବାଟା ସ୍ଥିର କି?
ଆମେ 13 ବର୍ଷ ହେଲା ରିଲେସନସିପ୍ରେ ଅଛୁ।
ଅଭିନେତ୍ରୀ କମ୍ ଡ୍ୟାନ୍ସର ତମ ଆଖିରେ କିଏ?
ସମସ୍ତେ ପାଖାପାଖି same level.
କେଉଁ ହିରୋଇନକୁ ଆପଣ କନଭିନ୍ସ କରିପାରିବେ ସାଙ୍ଗରେ ନାଚିବା ପାଇଁ? ସିନେମା ହଲ୍ର ଜୀବନ କେତେ ଦିନ ଆଉ ଇଏ ମୋବାଇଲରେ ଯେଉଁ ଏଣ୍ଟରଟେନମେଣ୍ଟ ସିଫ୍ଟ ହେଇଯାଇଛି, ୟାକୁ ନେଇ କ'ଣ କହିବେ?
That's a very good question actually.
ଆଜି ପୁଣି ଗୋଟେ ନୂଆ ଅଧ୍ୟାୟ ଆଉ ଜଣେ ନୂଆ ଅତିଥି ହରିହର। ସାରା ଓଡ଼ିଶା ଜାଣିଛି ନ୍ୟାସନାଲ୍ ପ୍ଲାଟଫର୍ମରେ ଇଣ୍ଡିଆ ଗଟ୍ସ ଟ୍ୟାଲେଣ୍ଟରେ ପ୍ରଥମେ ନିଜର ପରିଚୟ ସେ ସାବ୍ୟସ୍ତ କରିଥିଲେ as an artist, as an ବଢ଼ିଆ ଡ୍ୟାନ୍ସର। ସେ ସାରା ଓଡ଼ିଶା ଚିହ୍ନିଲା। ଆସନ୍ତୁ ଆଜି କଥା ହେବା କିଛି ହାଲକା ଫୁଲକା ମନର କଥା ହାର୍ଟ ଟୁ ହାର୍ଟ ଶୋରେ। Welcome Harihar, କେମିତି ଅଛନ୍ତି?
Thank you. ବଢ଼ିଆ,
ଲାଇଫ୍ କେମିତି ଚାଲିଛି? ରିଆଲିଟି ଶୋ, ଡାନ୍ସ ଆଣ୍ଡ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଇଛି, ପୁଣି ଡିରେକ୍ସନ୍, ତ କେମିତି ଚାଲିଛି ଲାଇଫ୍?
ରାଇଟ୍, ବଢ଼ିଆ ଚାଲିଛି, ବହୁତ ବହୁତ ବଢ଼ିଆ। ବେସିକାଲି ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନଙ୍କୁ ଏତିକି ସୁଯୋଗ ମିଳେ ନିଜ ଟ୍ୟାଲେଣ୍ଟକୁ ମାନେ ଶୋକେସ୍ କରିବା ପାଇଁ ଗୋଟେ ପ୍ଲାଟଫର୍ମ ମିଳେ ଆଣ୍ଡ ଏତେ ଡିଫରେଣ୍ଟ ସ୍ପିୟର୍ସରେ ମିଳେ।
ହୁଁ ହୁଁ ହୁଁ
ତ I am one of them, so I think I am blessed.
Of course you are blessed. ସେଇଥିପାଇଁ ତ ସାମ୍ନାରେ ବସିଛନ୍ତି, ସେଇଥିପାଇଁ ଅତିଥି, ଆଉ ସେଇଥିପାଇଁ ଆମେ ଅଡ଼ିଏନ୍ସକୁ ଦେଖେଇବୁ ଏମିତି ଜଣେ ବ୍ୟକ୍ତିତ୍ୱ ଆମେ ସବୁବେଳେ ଚେଷ୍ଟା କରୁଛୁ ଆଣିବାକୁ ଯିଏ ଏଣ୍ଟରଟେନମେଣ୍ଟ ଫିଲ୍ଡକୁ ବଢ଼ିଆ ସୁଯୋଗ ଦେଇଛନ୍ତି, ବଢ଼ିଆ କଣ୍ଟେଣ୍ଟ ଦେଇଛନ୍ତି ଅଡ଼ିଏନ୍ସକୁ, and you are one of them.
Thank you.
ତ ଆଜ୍ ଏ ଡ୍ୟାନ୍ସର ବହୁତ ସକ୍ସେସ୍ ମିଳିଲା, ସିନେମା ହିରୋ ହେଲେ, ତାପରେ ପୁଣି ରିଆଲିଟି ଶୋରେ ବସୁଛନ୍ତି। ଏଇ ଯେଉଁ ଏଣ୍ଟରଟେନମେଣ୍ଟ ଇଭେଣ୍ଟ, ୟା ଭିତରେ ଆପଣ ନିଜକୁ ବର୍ତ୍ତମାନ ଏ କମ୍ପିଟିସନ୍ ଭିତରେ କେଉଁଠି ଦେଖୁଛନ୍ତି? ମାନେ ସିନେମା ହିରୋ ହିସାବରେ ଦେଖୁଛନ୍ତି ନା ରିଆଲିଟି ଶୋର ଜଜ୍ ହିସାବରେ ଦେଖୁଛନ୍ତି ନା ଡିରେକ୍ଟର ହିସାବରେ ଦେଖୁଛନ୍ତି?
Right,
ନିଜକୁ କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
there is no competition actually. ମାନେ ମୋ ପାଇଁ ତ କମ୍ପିଟିସନ୍ ନାହିଁ। ମୋର ଗୋଟେ ଜିନିଷ, ଗୋଟେ ଏମ୍ ହେଲା ଯେ ଗୋଟେ ଲାଇଫ୍ ଅଛି, ଯେତେ ଯାହା କରିବା ପାଇଁ ଇଚ୍ଛା ଅଛି ସବୁ କରିଚାଲ।
ହୁଁ ବଢ଼ିଆ କଥା, ବହୁତ ବଢ଼ିଆ ପଏଣ୍ଟ, ମୋତେ ଭାରି ଭଲ ଲାଗିଲା। ଏଇଟା ହେଉଛି ଗୋଟେ ଭାରି ଉତ୍ସାହିତ ନା ମାନେ ଲାଇନ୍ କି ଗୋଟିଏ ଜୀବନ ଅଛି, ଇଆଡ଼ୁ ସିଆଡ଼ୁ କିଛି ଅବହେଳିତ କାମ ତ କରୁନୁ, ଟ୍ୟାଲେଣ୍ଟ ଉପରେ କାମ କରୁଛୁ, ଶୋ କେସ୍ ଇଣ୍ଡଷ୍ଟ୍ରିରେ ଆମେ ଡିସପ୍ଲେ କରୁଛୁ ଆମ ନିଜର talent, and you are very successfully displaying all your events to the audience.
ରାଇଟ୍ ନା, ରାଇଟ୍, ସବୁ ଜଗନ୍ନାଥଙ୍କ ବାସ୍।
Jaga ହାତରେ। ବର୍ତ୍ତମାନ ମୁଁ ଆପଣଙ୍କର ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ପରେ ଗୋଟେ ପ୍ରଥମେ ସିନେମା ଦେଖିଥିଲି, ତାର ଗୀତ ଦେଖିଥିଲି, ମାନେ ସେଇଠୁ ମୁଁ ପଚାରିଲି ସିନେମା ବିଷୟରେ।
ରାଇଟ୍।
ଅନୁଭା ଆଣ୍ଡ ଆପଣ ଗୋଟେ I think କୋରାପୁଟର କୋଉ ଗଛ ଫଛ ଭିତରେ ବୋଧେ ଦୌଡ଼ିକି ନାଚଟେ ଚାଲିଥିଲା।
କୋରାପୁଟ ନୁହଁ, ସେଇଟା ବିଶାଖାପଟ୍ଟନମ। ବିଶାଖାପଟ୍ଟନମରେ ସୁଟ୍ ହେଇଥିଲା ଆଣ୍ଡ ବିଶାଖାପଟ୍ଟନମର କିଛିଟା ପାର୍ଟରେ ସୁଟ୍ ହେଇଥିଲା।
ଓକେ,
ତାପରେ ଆମେ ରାମୋଜୀ ଫିଲ୍ମରେ ସୁଟ୍ କରିଥିଲୁ ମୁଁ ପ୍ରେମୀ ମୁଁ ପାଗଳ 2011।
ମୁଁ ପ୍ରେମୀ ମୁଁ ପାଗଳ, ୟେସ୍। ନାଇଁ, ବହୁତ ବଡ଼ ଚର୍ଚ୍ଚା, because ମୁଁ ସେଇ ଟାଇମ୍ରେ ପ୍ଲାନ୍ କରୁଥିଲି କି ମୁଁ କେମିତି ଗୋଟେ ହିରୋ ହେଇଯିବି, ଆଣ୍ଡ ଗୋଟେ ଡ୍ୟାନ୍ସିଂ ହିରୋ ହିସାବରେ, ମାନେ ଗୋଟେ ଆଜ୍ ଅ ଡ୍ୟାନ୍ସର ଓଡ଼ିଶାର, you were a talk of that town, I mean talk of the town at those years in 2010-11.
ଆଚ୍ଛା, Right,
Everyone talks about Harihar, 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 as a great dancer and also a good hero. ହିରୋର ଛିଟ ତା ପାଖରେ ଅଛି, ସେ ଟୋକା ପାଖରେ, ଏଇ ଟାଇପ୍ର ଲାଇନ୍।
ମୁଁ ପ୍ରେମୀ ମୁଁ ପାଗଳ କରିବା ପୂର୍ବରୁ ପାଖାପାଖି 6-7ଟା ସ୍କ୍ରିପ୍ଟ ମୁଁ ମନା କରିଦେଇଥିଲି।
ହୁଁ ହୁଁ
ଏଇଥିପାଇଁ ମନା କରିଦେଇଥିଲି because ମୋର କେବେ ବି ଇଚ୍ଛା ନଥିଲା ଯେ ମୁଁ ଗୋଟେ ହିରୋ ହେବି ଆଗକୁ ଯାଇକି, ଆକ୍ଟର।
ହୁଁ
ମୋର ସବୁବେଳେ ଗୋଟେ ଜିନିଷ ଥିଲା ଯେ ଡାନ୍ସ କରିବି। ଡାନ୍ସ ଫିଲ୍ଡରେ ଯାହା ବି ମୋତେ ମିଳୁଛି, ଯେତିକି ପ୍ଲାଟଫର୍ମ ମିଳୁଛି ନା, ମୁଁ ତାକୁ ପୁରା ମ୍ୟାକ୍ସିମାଇଜ୍ କରିଦେବି ମୋ ଅପରଚ୍ୟୁନିଟି, because ଯେଉଁ ଖୁସି ମୋତେ ମିଳୁଛି ଡାନ୍ସରେ ହିଁ ସେତେବେଳେ ମିଳୁଥିଲା।
ସାଟିସ୍ଫ୍ୟାକ୍ସନଟା।
ପୁରା ମାନେ ଗୋଟେ ଆର୍ଟିଷ୍ଟର ଯେଉଁ ଖୁସିଟା ଅଛି, ଯେଉଁ ମ୍ୟାକ୍ସିମମ୍ ହ୍ୟାପିନେସ୍, ସେଇଟା ଡାନ୍ସରେ ହିଁ ମୋତେ ମିଳୁଥିଲା, ଆଜି ବି ମିଳୁଛି।
ହୁଁ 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 ହୁଁ
ତ ଫର୍ଷ୍ଟ ପ୍ରେଫରେନ୍ସ ସବୁବେଳେ ମୋର ଡାନ୍ସ ରହିବ। ଫାଇନାଲି ଯେତେବେଳେ ମୁଁ ପ୍ରେମୀ ମୁଁ ପାଗଳର ସ୍କ୍ରିପ୍ଟ ମୁଁ ଶୁଣିଲି, I was କି ମେ ବି ଏଇଟା ମୁଁ ପାରିବି। ଆଣ୍ଡ ଆମ ଡିରେକ୍ଟର ଯିଏ ଅଛନ୍ତି ସୁଧାଂଶୁ ଭାଇ, ସୁଧାଂଶୁ ଭାଇଙ୍କୁ ମୁଁ କହିଲି, ସାର୍ ଦେଖନ୍ତୁ, ହଁ ସୁଧାଂଶୁ, ତ ମୁଁ କହିଲି ଭାଇ ଦେଖନ୍ତୁ, ଆପଣ ମୋ ପାଖକୁ ଆସିଛନ୍ତି ଆକ୍ଟିଂ ପାଇଁ, ମୁଁ ଜାଣିନି ମୁଁ କେତିକି ଆକ୍ଟିଂ କରିପାରିବି, ଆପଣ ମୋତେ ଶିଖାନ୍ତୁ, ମୁଁ 100% ଦେବି, ବଟ୍ ତାପରେ ଆପଣଙ୍କ ଉପରେ ମୁଁ ଛାଡ଼ିଦେଲି ଦାୟିତ୍ୱ, because I do not know, ଏଇଟା ମୋର ପ୍ରଥମ ଥର ହେବ ଜୀବନରେ।
ହୁଁ ହୁଁ କଟକ ସୁଧାଂଶୁ ସାର୍।
ତ ସେ କହିଲେ କି ଯେତେବେଳେ ତୁମେ ଡାନ୍ସ କରୁଛ, So automatically ସେ ଏକ୍ସପ୍ରେସନ୍ସ ଗୁଡ଼ାକ, ସେ ବଡ଼ିର ମ୍ୟାନରିଜମ୍, ସେ ସବୁ ଅଟୋମେଟିକାଲି ଭିତରେ ଅଛି।
ହୁଁ ହୁଁ ମିଳୁଛି,
ଖାଲି ଡାଇଲଗ୍ ଡେଲିଭରି ଉପରେ ଟିକେ କାମ କରିବା ଦରକାର। ୱାନ୍ସ ସେଇଟା ହେଇଗଲା ମାନେ you are good to go.
You will be through. ହଁ,
ତ ମୁଁ କହିଲି ଚାଲ, let's give it a chance.
ତାପରେ ସେ ସିନେମା ପରେ ଆଉ ଗୋଟେ ପୁଣି ଫିଲ୍ମ ଆସିଲା, କିଛି ଗ୍ୟାପ୍ ପରେ ଆସିଲା।
Right. 2015ରେ ଆଉ ଗୋଟେ ଫିଲ୍ମ ଆସିଲା, ହେ ପ୍ରଭୁ ଦେଖାଦେ। ଆଣ୍ଡ ସେ ଟାଇମ୍ରେ ହିଁ ଯେଉଁଦିନ ରିଲିଜ୍ ହେଲା, ସେତେବେଳେ ହିଁ ଡିମନିଟାଇଜେସନ୍ ହେଇଗଲା। ଲୋକମାନଙ୍କ ପାଖରେ ପଇସା ନାହିଁ ଫିଲ୍ମ ଦେଖିବା ପାଇଁ କି କିଛି ବି କରିବା ପାଇଁ, ସମସ୍ତେ ATM ସାମ୍ନାରେ ଲାଇନ୍ ଲାଗିଛନ୍ତି।
ସେ ଗୋଟେ ଅଲଗା ସବଜେକ୍ଟ ହେଇଗଲା ଟୋଟାଲ।
ହଁ, ତ ସେଇ ଫିଲ୍ମଟା I thought କି ମେ ବି ଗୋଟେ ଭଲ ଫିଲ୍ମ କରିଛି ଆଣ୍ଡ ତାପରେ ଆଗକୁ କରିୟର ଫିଲ୍ମ ଲାଇନ୍ରେ ବଢ଼ିବ, but that was a disappointment because ଲୋକମାନେ ଦେଖି ହିଁ ପାଇଲେନି।
ହଁ,
ଦେନ୍ ତାପରେ ମୋର ରିଆଲିଟି ଶୋଜ୍ରେ ଚାଲିଲା and that was my first love. ତ ମୁଁ ଭାବିଲି ଚାଲ, this is good.
Dance.
Dance, yes, ଚାଲିଛି, ୟେସ୍।
dance ଚାଲିଛି, ଚାଲିବ। ଆଚ୍ଛା, ତାପରେ ପୁଣି ଆସିଲା ମ୍ୟୁଜିକ୍ ଭିଡ଼ିଓ। ହଠାତ୍ ମୁଁ ଦେଖିଲି ଓ ବଲମା, ସେ ଯେଉଁ ଜିନିଷଟା ବାହାରୁଥିଲା, and it was nice to watch you dancing ଆକ୍ଟସରେ ବହୁତ ଭଲ ଲାଗିଲା।
ଆଚ୍ଛା, right.
ବହୁତ ମିଲିୟନ୍ସ ଯାଇଛି ସେ ଗୀତ, you and Lipsa Mishra.
Right, more than 50, ହଁ, more than 50 million ଥିଲା।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯେତେ ଓଡ଼ିଆ ଫିଲ୍ମରେ ଯେତିକି ଅଭିନେତ୍ରୀ ଅଛନ୍ତି, ତା ଭିତରୁ ଗୋଟେ ରିଆଲିଟି ଶୋରେ ଆପଣ ବସୁଛନ୍ତି, ଗୁଡ଼ାଏ ରିପିଟେସନ୍ ହେଇଗଲାଣି ରିଆଲିଟି ଶୋରେ, ଆଣ୍ଡ ଦେଖୁଛନ୍ତି ହିରୋଇନ୍ ମାନେ ପରଫର୍ମ କରୁଛନ୍ତି, ସବୁଠୁ ଭଲ ଅଭିନେତ୍ରୀ ମାନେ କହିବିନି ଯିଏ ଭଲ ନାଚୁଛନ୍ତି, ଅଭିନେତ୍ରୀ କମ୍ ଡ୍ୟାନ୍ସର, ତ ତମ ଆଖିରେ କିଏ?
ରାଇଟ୍। ସମସ୍ତେ ପାଖାପାଖି ସେମ୍ ଲେଭେଲ୍ ମୋତେ ଲାଗୁଛି, ଟିକେ ଏମିତିଆ ଅଛି, but I think Divya is a good dancer. Divya is a good dancer. Divya is a good dancer. Suryamayi is a good dancer. Bhumika is an exactly.
Tremendous, yes.
Bhumika is an exceptional dancer. ସେ ବି Sheetal is also a good dancer.
Sheetal, even Sheetal also.
This ମାନେ ଏମାନେ ସବୁ tier 1, tier, ହଁ, ଭଲ, ମାନେ good dancers, all good.
ହଁ, but ପ୍ରଥମ ନାଁ ଧରିଥିଲେ Divya ମହାନ୍ତିର।
Divya, ହଁ, ଏଇଥିପାଇଁ because ଦିବ୍ୟାଙ୍କ ସହିତ ମୁଁ ଗୋଟେ ଭିଡ଼ିଓଟେ କରିଥିଲି। ମୁଁ ଭୂମିକାଙ୍କ ସହିତ ଆଣ୍ଡ ସୂର୍ଯ୍ୟମୟୀ ଏମାନଙ୍କ ସହିତ କେବେ ମାନେ ଡାନ୍ସ କରିନି, ତ ସେଥିପାଇଁ ଫାର୍ଷ୍ଟ ନା ଦିବ୍ୟାର ଆସିଲା
ମାନେ କ୍ଲାରିଫାଏ କରିଦେଲେ, there is no dispute.
ନା।
ସେଇଥିପାଇଁ ହିରୋମାନଙ୍କ ଭିତରୁ କିଏ ଜଣେ ଭଲ ଡ୍ୟାନ୍ସର, ରେଗୁଲାର ଯେଉଁମାନେ ସିନେମା କରୁଛନ୍ତି, ଯେଉଁମାନେ ଡ୍ୟାନ୍ସର ନୁହଁ, ଯେମିତି ଆଉ କିଛି ହିରୋ ବି ଅଛନ୍ତି, ସେମାନେ ଡ୍ୟାନ୍ସର ବ୍ୟାକଗ୍ରାଉଣ୍ଡର, ଡ୍ୟାନ୍ସର ନୁହଁ, ଡାଇରେକ୍ଟ ହିରୋ, ଆଣ୍ଡ ତାଙ୍କ ଡ୍ୟାନ୍ସ ଦେଖିବାକୁ ଭଲ ଲାଗେ as a hero, full frame hero ଯେଉଁମାନେ ଅଛନ୍ତି।
ସ୍ୱରାଜ, ଜ୍ୟୋତି, ଗୁଡ୍ ଡାନ୍ସର୍ସ।
ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ଆଉ ବାବୁସାନ, ଏ ତିନି ଜଣଙ୍କର ଡ୍ୟାନ୍ସ ପ୍ୟାଟର୍ନ ଭିତରେ କ'ଣ ଡିଫରେନ୍ସ ଅଛି?
ଏ ସମସ୍ତଙ୍କର ଗୋଟେ ସିମିଲାରିଟି ଅଛି that since they are great actors.
ଏଇ କଫି ଦେଇଦେଲା କି ଆଇଡ଼ିଆ?
ନା,
ତିନି ଜଣଙ୍କର ବିଲକୁଲ ସିମିଲାରିଟିଜ ନାହିଁ।
ନା, ଗୋଟିଏ ସିମିଲାରିଟି ଅଛି।
ସମସ୍ତଙ୍କର ବଡି ଲାଙ୍ଗୁଏଜ ଅଲଗା, ସମସ୍ତଙ୍କର ହାଇଟ୍ ଅଲଗା, ଷ୍ଟାଇଲ ଅଲଗା।
ନା, ମୁଁ କ'ଣ କହୁଛି ଯେ ଗୋଟିଏ ସିମିଲାରିଟି ଅଛି, since they are actor, ସମସ୍ତେ ଭଲ ଆକ୍ଟର, ମାନେ ସେମାନଙ୍କର like Shahrukh Khan.
ସେଇଟା କ'ଣ?
Shahrukh Khan is a great actor and ସେ ପୁରା ମୁହଁ ଏତିକି ଫ୍ରେମ୍ରୁ ସେ ଖେଳି ଦିଅନ୍ତି। ତ ଏମାନଙ୍କର ସବୁ ସେଇଟା, that is one similarity, but difference ହେଲା I think body movement and ଖାଲି ହାର୍ଡ଼କୋର୍ ଡାନ୍ସରେ ଯଦି ଦେଖିବି, I think Munna Bhai is the best for me
Why?
because ମୋତେ ଲାଗନ୍ତି ସେ ପୁରା package. Babu he's also good dancer, କିଛିଟା ଜାଗାରେ ବହୁତ ବଢ଼ିଆ, ଆଉ କେତେଟା ଜାଗାରେ I think choreographer ଆଉ ଟିକେ ବେଟର ନଚେଇ ପାରିଥାନ୍ତେ according to his potential.
କହି ରଖେ ଗୋଟେ କଥା, ହଁ, according to his potential he was a excellent dancer. ତ ତମେ ବି ଦେଖିଛ, ମୁଁ ବି ଦେଖିଛି, ବଢ଼ିଆ ଡ୍ୟାନ୍ସ କରିଛନ୍ତି ପ୍ରିଭିୟସ୍ ଫିଲ୍ମରେ। ତାପରେ ଧୀରେ ଧୀରେ ସେ ପାର୍ଟଟାକୁ ବେଶୀ ଏନହାନ୍ସ କରିକି ସିନେମା ଆଗରେ ଦେଖାଏନି, ତାଙ୍କଠୁ କଢ଼ା ହେଇଛି ଅଭିନୟ। He was also a great dancer. ତମକୁ ବର୍ତ୍ତମାନ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ଅଫର୍ ଦିଆଯିବ, ଗୋଟେ ଡ୍ୟାନ୍ସିଂ ନମ୍ବର ଅଛି, କେଉଁ ହିରୋଇନକୁ ଆପଣ କନଭିନ୍ସ କରିପାରିବେ ସାଙ୍ଗରେ ନାଚିବା ପାଇଁ?
Right.
Dance number, heavy dance number, heavy dance number.
I don't know. Maybe ମୁଁ ଜାଣିନି, ମାନେ I don't know how.
କାହିଁକିନା ଏଠି ସେ ଯେଉଁ ହିରୋଇନ ମାନଙ୍କ ନାଁ ନେଲେ ସେମାନେ କାମ ନ କରିପାରନ୍ତି ବୋଧେ। ଦେନ୍ ତାହେଲେ ସିରିଏଲରେ ଯଦି କିଏ କାମ କରିବେ opposite you, then who is that face?
Right. See, again, it depends on the type of choreography and the type of songs.
ଯଦି କୌଣସି ଗୋଟେ, ହଁ, ନାଇଁ, ମାସ୍ ନମ୍ବର ମାନେ ଯେମିତି ସପୋଜ ହୀରା ମୋତି ମାଣିକର ବେଡ଼ି, ଏଇ ଟାଇପ୍ର ଗୀତ, କାହିଁକିନା ଏମାନଙ୍କ ନାଁ କୁହାଯିବନି।
ପୁରା hardcore mass number. I think Nikita is there. Nikita is there.
Nikita Mishra, Okay.
ହଁ, Nikita Mishra. She is a good dancer and ମୁଁ ଦେଖିଛି, ସେଥିପାଇଁ କହୁଛି she is a good dancer.
Because recently ଗୋଟେ ଡିରେକ୍ସନ୍ ଦେଇଛନ୍ତି, ହଁ, ତରଙ୍ଗ ପ୍ଲସ୍ରେ।
Right.
ତ କେମିତି ଦେଖୁଛନ୍ତି ସିନେମା ଇଣ୍ଡଷ୍ଟ୍ରି, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି, ଟିଭିର ଜୀବନଟା କେତେ ଦିନ ଆଉ ସିନେମା ହଲ୍ର ଜୀବନ କେତେ ଦିନ, ଆଉ ଇଏ ମୋବାଇଲରେ ଯେଉଁ ଏଣ୍ଟରଟେନମେଣ୍ଟ ସିଫ୍ଟ ହେଇଯାଇଛି, ୟାକୁ ନେଇ କ'ଣ କହିବେ?
That's a very good question actually. ଏଇ ବିଷୟରେ ମୁଁ ଭାବେ ବହୁତ। ଆଣ୍ଡ ଜିନିଷ ହେଲା, I think ଯେ ମୋବାଇଲ ହେଲା ନୂଆ ଟିଭି। କାହାକୁ ଯଦି ଫେମସ୍ ହେବାର ଅଛି, ଫେମ୍ ପାଇବା ଦରକାର ଅଛି, ତ ସିଏ ଯାଉଥିଲା ଟିଭିକୁ, ତାକୁ ଗୋଟେ ଦରକାର ଥିଲା ଟିଭିରେ ସ୍ପେସ୍।
ହୁଁ ହୁଁ ହଁ, ସହଜ।
ଆଜିକାଲି ଉଲ୍ଟା ହେଇଗଲାଣି। I think କି the point that I am trying to make is କି if you are famous, ତାହେଲେ ଟିଭିରେ ଟିଭି ବାଲା ତୁମକୁ ଖୋଜିକି ନେଉଛନ୍ତି। ଆଗରୁ କ'ଣ ହେଇଥିଲା? You are no one, ତମେ ଟିଭିରେ ଗଲ, you get famous. Now if you are famous, then only TV gives you a chance ଯେ ଆମର ଟିଆରପି ବଢ଼ିବ ଆଣ୍ଡ ଆସ ଭାଇ, ପ୍ରୋଗ୍ରାମ କର। ସୋ ସେଇ ଜିନିଷଟା, that is one thing that has happened, changed. And ମୋବାଇଲଟା ଏବେ ଲୋକଙ୍କ ପାଇଁ ଟିଭି ହେଇଗଲାଣି। ଆଗରୁ ବସୁଥିଲେ ଭାଇ, 8ଟା ବେଳକୁ ଏ ପ୍ରୋଗ୍ରାମ ଆସିବ, କାମ ଛାଡ଼ିକି ଏଇଠି ଆସିକି ବସ କି ସାରିକି ଆସିକି।
ଏକ୍ଜାକ୍ଟଲି, ହଁ,
ଏବେ ତ ନାହିଁ। We have that leisure ଯେ ଯେତେବେଳେ ଚାହିଁଲେ ଆମେ ଦେଖ ଭାଇ, काम पहले करते हैं, इसको बाद में देखते हैं। ଲୋକମାନେ ଆରାମସେ ନିଜ ଲିଜରରେ ନିଜ ଟାଇମ୍ ନେଇକି ଆରାମସେ ବସିକି ଦେଖୁଛନ୍ତି ଶୋ। ଯେତେବେଳେ ପଜ୍ ମାରୁଛନ୍ତି, ରିୱାଇଣ୍ଡ କରିପାରୁଛନ୍ତି, ସ୍କିପ୍ କରୁଛନ୍ତି, ସବୁ କରିପାରୁଛନ୍ତି।
ଦେଖୁଛନ୍ତି, ପଜ୍ ବି ମାରୁଛନ୍ତି, ସ୍କିପ୍ କରୁ। ହଁ, ୟେସ୍।
ସୋ ଯେହେତୁ ଏତେ ଇଜି ହେଇଯାଇଛି, ଗୋଟେ ଜିନିଷ ଯେତେବେଳେ ଇଜି ହେଇଯାଉଛି ନା, ତାର ଭ୍ୟାଲ୍ୟୁ ଧୀରେ ଧୀରେ କମିକି ବି ଯାଏ, one. But you can't do the same with ଯାତ୍ରା। ଯାତ୍ରାକୁ ତମକୁ କାମ ଛାଡ଼ିକି ହିଁ ଯିବାକୁ ପଡ଼ିବ। ତ ଏବେ ପର୍ଯ୍ୟନ୍ତ ସେଇ ଯେଉଁ ତାର ମହତ୍ଵଟା ଅଛି, it's still there. ଏବେ ସେଲିବ୍ରିଟିକୁ ଏଥିପାଇଁ ସେଲିବ୍ରେଟ୍ କରାଯାଏ because କି they are not accessible to everyone like common man. ଟିକେ ଉପରେ ରଖନ୍ତି, କମନ୍ ମ୍ୟାନ୍ ହିଁ ଆମର ଉପରେ ରଖନ୍ତି ଦର୍ଶକ।
ଏ ପଏଣ୍ଟଟା ମୁଁ ବି ନୋଟ୍ କଲି, ସମସ୍ତେ ନୋଟ୍ କରନ୍ତୁ, ବଢ଼ିଆ point. This is a very valid point. We artist, ଆମେ କେଉଁ ବି ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ, ସେମାନେ ସହଜରେ ଆକ୍ସେସ୍ ପଏଣ୍ଟ ଦିଅନ୍ତୁନି ଅଡ଼ିଏନ୍ସ ମାନଙ୍କୁ, ୟା ତ କୌଣସି ଇଜି ଜାଗାକୁ ଯାଆନ୍ତୁନି କିଛି ପ୍ରୋତ୍ସାହନ ପାଇବା ପାଇଁ, କିଛି ଫିସ୍ ଭ୍ୟାଲୁ ପାଇବା ପାଇଁ। ନିଜକୁ ସଚେତନ ରଖନ୍ତୁ, ନିଜକୁ ବାଗାନ୍ତୁ, ନିଜକୁ ତିଆରି କରନ୍ତୁ ଆଉ ସେଲିବ୍ରିଟିର ଟ୍ୟାଗ୍ ଲାଇନ୍ଟାକୁ କ୍ୟାରି କରନ୍ତୁ।
And there is another thing also, the content.
ଯେମିତିକି
ଯେତେବେଳେ ଆମେ ଟେଲିଭିଜନ ମାଧ୍ୟମରେ ଆମେ ଯାହା ବି କଣ୍ଟେଣ୍ଟ ଦେଉଛୁ, we are kind of restricted. But ଯେତେବେଳେ ୟୁଟ୍ୟୁବ୍ ଆସୁଛି, ମାନେ ଚ୍ୟାନେଲ୍ ଅଛି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ସେଠି କ'ଣ ରେଷ୍ଟ୍ରିକ୍ସନ୍ସ ନାହିଁ ସେଇଠି।
ରେଷ୍ଟ୍ରିକ୍ସନଟା ନାହିଁ ଆମର ଫୋନ୍ରେ। ଆଣ୍ଡ ସେକେଣ୍ଡଲି ଯାତ୍ରା କଥା ଯଦି କହିବା, ଯାତ୍ରାରେ ରେଷ୍ଟ୍ରିକ୍ସନ୍ସ ବି ନାହିଁ।
ଯାତ୍ରା ହେଲା ଏମିତିଆ ଯେ ତମକୁ ଯଦି ଭଲ ଲାଗୁଛି ଦେଖ, ନହେଲେ ନାହିଁ, ବହୁତ କ୍ଲିୟର କଟ୍। ଏଠି ଆମେ ଚିନ୍ତା କରୁଛୁ ଯେ ଭାଇ, ଅଡ଼ିଏନ୍ସକୁ ଭଲ ଲାଗିବ, ଲାଗିବନି, ପ୍ରଡ୍ୟୁସର ପଇସା ବାହାରୁଛି।
ନାଇଁ, ଆମେ ଭାବୁଛେ ବହୁତ ଜଲ୍ଦି Telecom Regulatory Authority of India, TRAI ଯୋଉଟା କୁହନ୍ତି, ତାକୁ ଇଂଲିଶରେ ହିଁ କହିବାକୁ ପଡ଼ିବ, ତାର ଏକ୍ଜାକ୍ଟ ଓଡ଼ିଆ ମୁଁ ବି ଜାଣିନି।
ରାଇଟ୍,
Telecom Regulatory Authority of India, ହଁ, ଟ୍ରାଇ ଗୋଟେ ଗାଇଡ଼ଲାଇନ୍ ଆଣିବ ବହୁତ ଜଲ୍ଦି ଫୋନ୍ ଉପରେ।
କମେଣ୍ଟରେ ଲୋକ କହିବେ।
କେହି କାହାକୁ ଅଶ୍ଳୀଳ ଭାଷାରେ ଗାଳି ଦେଇପାରିବେନି, ଜଷ୍ଟ ନିଜକୁ ହାଇପ୍ କରିବା ପାଇଁ, as you know face value ବଢ଼ାଇବା ପାଇଁ। ତ ବ୍ୟାଡ୍ ଫେସ୍ ଭ୍ୟାଲୁଟା ବେଶୀ ଜଲ୍ଦି ଆଜିକା ଡେଟ୍ରେ ବହୁତ କନେକ୍ଟ ହେଉଛି ଅଡ଼ିଏନ୍ସକୁ। ହଁ, ତମେ ବି ଗୁଡ଼ାଏ ଭୁବନେଶ୍ୱର ଅନେକ ପିଲାଙ୍କୁ ଦେଖୁଥିବ ଫୋନ୍ରେ, ସେମାନେ କିଛି ନୁହଁ ଅଯଥା କଥାବାର୍ତ୍ତା କରୁଛନ୍ତି ଆସିକି।
Right,
ଆଚ୍ଛା, ବର୍ତ୍ତମାନ ଆସିବା, ହରିହର ବାହା ହେଇଛନ୍ତି, ଚର୍ଚ୍ଚାରେ ଥିଲା ତାଙ୍କ ବାହାଘର। ସିଏ ବି ଜଣେ ସେଲିବ୍ରିଟି ଡକ୍ଟର କହିପାରିବି, Yes.
doctor, yes,
ତ ସିଏ ବି ତମର ତାଙ୍କ ସାଙ୍ଗରେ ବି ଦୁଇ ତିନିଟା ଗୀତ ବୋଧେ ଅଛି, ତିନିଟା ଖଣ୍ଡ ଅଛି ନା?
right, ହଁ,
କେମିତି ତାର ଆଉଟପୁଟ୍ ଆସିଛି?
ଆଉଟପୁଟ୍ ମାନେ ଲୋକକୁ କେମିତିଆ ଭଲ ଲାଗିଲା?
ତମେ ଖୁସି? ମୁଁ ଜାଣିଛି ସ୍ୱାମୀ ସ୍ତ୍ରୀ କାମ କଲେ ମାନେ ଲୋକଙ୍କୁ ମଜା ଲାଗେନି ଦେଖିବାକୁ ଅନ୍ ସ୍କ୍ରିନ୍,
ହଁ, ନା, I think ତାର ଉଲ୍ଟାଟା, ସ୍ୱାମୀ ସ୍ତ୍ରୀ କାମ କଲେ ବହୁତ ଭଲ ପାଇବା ମିଳେ।
ବହୁତ ଡିଫିକଲ୍ଟ। କାହିଁକିନା ଅନୁଭବ, ବର୍ଷା ପ୍ରିୟଦର୍ଶିନୀ ବି ଯେତେବେଳେ ରିପିଟ୍ କଲେ ତାଙ୍କ ସିନେମା, ଗୋଟେ ବୋର୍ଡମ୍ ଆସିଥିଲା ଅଡ଼ିଏନ୍ସଙ୍କର। ଗୋଟେ ଚଙ୍କ କ'ଣ ଜାଣିଛ? ତମେ ତମ ସ୍ତ୍ରୀ ସାଙ୍ଗରେ ନାଚିବାଠୁ ଭଲ ତମେ ଆଉ ଗୋଟେ କାହା ହିରୋଇନର ଅପୋଜିଟ୍ରେ ନାଚିବ, people will enjoy that. That's a psycho.
I don't know, but ମୋର ଏକ୍ସପିରିଏନ୍ସ ଟୋଟାଲ କମ୍ପ୍ଲିଟଲି ଉଲ୍ଟା। ଆମେ ଆକ୍ଚୁଆଲି ବାହା ହେଲା ପରେ ଯାହା ବି ଆମେ ରିଲ୍ସ କଲୁ କି ଯାହା ଭିଡ଼ିଓସ୍ ପକେଇଲୁ, ସେଇଟା ବହୁତ ଭାଇରାଲ ହେଲା।
ନାଇଁ, ସେଇଟା ଇନିସିଆଲ ଷ୍ଟେଜ୍ରେ ହେବ, ତାପରେ ଧୀରେ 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 ବର୍ତ୍ତମାନ ତମେ ସପୋଜ ଅସୀମା ପଣ୍ଡା ସାଙ୍ଗରେ ଗୋଟେ ରିଲ୍ସ କର, that will be a massive one.
ଆଚ୍ଛା,
ବହୁତ।
because she has got a lot of followers, come on.
It's not about followers. ଆଚ୍ଛା, ଓକେ, କାହାକୁ ବି ମାନେ ମୁଁ ଫଲୋଅର୍ସ କଥା କହୁନି, But technically ଲୋକଙ୍କୁ ଭଲ ଲାଗେ ଏଇ ଯେଉଁ ଜିନିଷଟା ଦେଖିବା ପାଇଁ।
Right.
କ'ଣ you fit with opposite heroine, not your wife, ସେ ଅଟୋମେଟିକ୍ ଡ୍ରପ୍ ହେଇଯାଏ।
ଏବେ ପର୍ଯ୍ୟନ୍ତ ଏକ୍ସପିରିଏନ୍ସଟା ହେଇନି।
ସ୍କ୍ରିନ୍ କଥା କହୁଛି ମୁଁ, ଅନ୍ ସ୍କ୍ରିନ୍ କଥା କହୁଛି।
ହଁ, ମୁଁ ସ୍କ୍ରିନ୍ କଥା ହିଁ କହୁଛି, ମୁଁ ସେୟା କହୁଛି।
ଅନ୍ ସ୍କ୍ରିନ୍ରେ ବହୁତ ଲମ୍ବା, ଯେମିତି ଲୋକ ବର୍ତ୍ତମାନ ବହୁତ ବହୁତ ଆମେ ଡିସ୍କସ୍ କରୁ, ବହୁତ ଲୋକ କୁହନ୍ତି ସଲମାନ ଖାନ ଟିକେ ଆସିଗଲାଣି, ଟାଇମ୍ ହେଇଗଲାଣି ଇଏ। ତା ଭିତରେ ଗୋଟେ କିଛି କୁହନ୍ତି, ଆରେ ତାଙ୍କୁ ଯଦି ଅପୋଜିଟ୍ କରିଦେବ ଐଶ୍ୱର୍ଯ୍ୟା ରାୟକୁ, ହଲ୍ରେ ପଡ଼ିକି ରହିବ ସିନେମା 2 ମାସ। That is the crunch.
True.
Siddhant Mohapatra is already married and is very senior, still ଲୋକଙ୍କ ମୁଣ୍ଡରେ ଅଛି ଥରେ ଆଣିକି ରଚନାକୁ ତାଙ୍କ ସାଙ୍ଗେ ଟ୍ୟାଗ୍ କରିଦିଅ, ଲୋକଙ୍କୁ ଭଲ ଲାଗିବ।
ନାଇଁ, I think that is because କି Both are superstars actually. Aishwarya and Salman ହଉ କି ମୁନ୍ନା ଭାଇ, superstars yaar।
ମତେ ଯଦି କୁହାଯିବ ପେୟାର ହରିହର ତାଙ୍କ ୱାଇଫ୍ ସାଙ୍ଗରେ ହେବେ ନା ଆଉ କାହା ସାଙ୍ଗରେ, ମୁଁ କହିବି ଲିପ୍ସା ମିଶ୍ର ସାଙ୍ଗରେ।
She is also, ମାନେ she is also a star, ମାନେ ବହୁତ followers ଅଛି, she has done a lot of work.
ନାଇଁ, it's not about followers. ଆଖି ଏମିତି ଚାହେଁ ଦେଖିବାକୁ, ମାନେ it's ଅ ଅଡିଏନ୍ସ ଆପେଟାଇଟ୍। ଲୋକଙ୍କୁ
Maybe ମାନେ ଗୋଟେ unusual pairing that is also there.
Yes, ସେଇ ଜିନିଷଟା କ'ଣ କି ଅଫିସିଆଲ ହେଇଥାଏ ନା, ତ ରିପିଟ୍ ହେଲେ ମଜା ଲାଗେନି ଆଉ। ଥରେ ଠିକ୍ ଅଛି, ଦୁଇଥର ଠିକ୍ ଅଛି, ତୃତୀୟ ଥର ବେଳକୁ ବୋର୍ଡମ୍ ଆସିଯାଇଥିବ ଦେଖିବା ପାଇଁ।
ଆଚ୍ଛା, ରାଇଟ୍,
You as a artist being opposite to someone, ସିଏ ଯଦି ଆଉ କାହାର ବି ୱାଇଫ୍ ହେଇଥିବ ଅଲସୋ ଲୋକ ଏନ୍ଜୟ କରିବେ ଦେଖିବାକୁ, ଏ ବଢ଼ିଆ ଲାଗୁଛି।
ଆଚ୍ଛା, ଏବେ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ହେଇନି, let's see.
ଆଚ୍ଛା, ବାହାଘର ପରର ଏକ୍ସପିରିଏନ୍ସ କେମିତି ଅଛି? Are you enjoying this marriage life?
Oh yes, ବହୁତ ବଢ଼ିଆ। ବାହା ହେଲା ପରେ ବହୁତ ଜିନିଷ ମୋତେ ଶିଖିବା ପାଇଁ ମିଳିଲା, ସ୍ପେଶାଲି ଡିସିପ୍ଲିନ୍, ଲାଇଫ୍ ଡିସିପ୍ଲିନ୍ ହେଇଗଲା ଆଣ୍ଡ ସେ ଜିନିଷଟା ମୋତେ ଫୋକସ୍ କରିବାରେ ବହୁତ ହେଲ୍ପ କଲା।
ଆଚ୍ଛା ହରିହର, ବର୍ତ୍ତମାନ ଗୋଟେ କ୍ୱେଶ୍ଚନ୍ ହେଉଛି, ତମ ସିନେମାରେ ଯଦି ଗୋଟେ ଅପସନ୍ ମିଳେ ଅନନ୍ୟା ଆଉ ଅନ୍ତରା ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ଫିମେଲରେ କିଏ ଗାଇଲେ ତମକୁ କମ୍ଫର୍ଟେବଲ୍ ଲାଗିବ ଆଣ୍ଡ ତମେ ଭାବୁଛ କି she will be fit for my song?
ମାନେ Antara is very close, ସେ ମାନେ she is a friend to me, but I love her voice ଅନନ୍ୟାଙ୍କର।
Harihar ବାବୁ, ସିନେମାକୁ ନେଇକି କେତେ ଉତ୍ସାହିତ ଆଉ ସିନେମା କେତେ ଜଲ୍ଦି ଆପଣ କରୁଛନ୍ତି, ନୂଆ ସିନେମା କ'ଣ କ'ଣ ସବୁ କରୁଛନ୍ତି? ଆଉ ଖିଟପିଟକୁ ନେଇକି କିଛି ପ୍ରଶ୍ନ ପଚାରିବି, କାହିଁକିନା ଏବେ ରିସେଣ୍ଟଲି ଆପଣ ଡିରେକ୍ସନ୍ ଦେଇଛନ୍ତି ଖିଟପିଟରେ ତରଙ୍ଗ ପ୍ଲସ୍ରେ, ତ ନିର୍ଦ୍ଦେଶନା କେତେ ଆଟ୍ରାକ୍ଟ କଲା ତୁମକୁ ଆଉ କେତେ ଭଲ ଲାଗିଲା?
ଡେଫିନେଟଲି, ରାଇଟ୍। ମାନେ ଆମେ 5 ଦିନ ସୁଟ୍ କରୁଛୁ and I think last 5 years ଭିତରେ ଏଇ 5 ଡେଜ୍ର ସୁଟ୍ ହେଲା ମୋ ପାଇଁ ମାନେ one of the best 5 days of shoot. I love the process, ମୋତେ ବହୁତ ହି ବଢ଼ିଆ ଲାଗିଲା, because ତ ଫର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ଯିଏ ଯାହାର ଷ୍ଟୋରି ଆକ୍ଚୁଆଲି ସୌମ୍ୟ, his a friend, ବ୍ରହ୍ମପୁରରୁ ହିଁ।
ହୁଁ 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 ହୁଁ
ତ ସୌମ୍ୟ ମୋତେ ଫୋନ୍ କରିକି ଦିନେ କହିଲା ଯେ ଭାଇ, ଗୋଟେ ସ୍କ୍ରିପ୍ଟ ଅଛି and I want you to listen. ମୁଁ କହିଲି ଓକେ, ଠିକ୍ ଅଛି। ଆଣ୍ଡ ସେ ମୋତେ ଖିଟପିଟର ଷ୍ଟୋରିଟା କହିଲା, ନରେଟ୍ କଲା। ତ ମୁଁ କହିଲି ଭାଇ, ବଢ଼ିଆ ଅଛି। ମୋତେ କହିଲା କରିବୁ ତୁ? ମୁଁ କହିଲି ହଁ କରିବି, କାହିଁ କରିବିନି।
ହୁଁ ହୁଁ
ନା କେବେଠୁ ଷ୍ଟାର୍ଟ କରିବା ମୁଁ ପଚାରିଲି। ସେ କହିଲା ମୋତେ କ'ଣ ପଚାରୁଛୁ, ତୁ କହୁନୁ, ତୁ ପୁରା ଡିରେକ୍ଟ କରିବୁ। ମୁଁ କହିଲି ଡିରେକ୍ଟ କରିବୁ? ମୁଁ ଡିରେକ୍ଟ କରିବି? ମୋତେ ଲାଗିଲା କି ତୁ ମୋତେ ଆଜ୍ ଆନ୍ ଆକ୍ଟର ପଚାରୁଛୁ। ସେ କହିଲା ନାଇଁ ଭାଇ, ମୁଁ I want you to direct it.
Direct.
ତ ମୁଁ କହିଲି ତତେ କାହିଁକି ଲାଗିଲା ଯେ ମୁଁ ଡିରେକ୍ଟ କରିପାରିବି?
ହଁ,
ଆଣ୍ଡ he was like କି ମୁଁ କିଛିଟା ସର୍ଟ ଫିଲ୍ମସ୍ ଆଗରୁ ସୁଟ୍ କରିଥିଲି, ବଟ୍ ମୁଁ କେବେ ରିଲିଜ୍ କରିନି, ଜଷ୍ଟ ଟୁ ମାନେ ମୁଁ ନିଜେ ବୁଝିବା ପାଇଁ, କ୍ୟାମେରାକୁ ବୁଝିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ମୁଁ କରିଥିଲି। ତାକୁ ମୁଁ ଦେଖେଇଥିଲି ଆଣ୍ଡ ସେ କହିଲା କି ଭାଇ, ତୋର ଗୋଟେ ମାନେ ଅଲଗା ହିଁ ଟେକ୍ ଅଛି, ଆଙ୍ଗେଲ୍ ଅଛି କୋଉଠି ନା କୋଉଠି।
ଖିଟପିଟଟା କାହା ଉପରେ ଥିଲା, କାହାଣୀଟା କାହା ଉପରେ ଥିଲା?
ଖିଟପିଟ ହେଲା ଗୋଟେ ହଜବେଣ୍ଡ ଆଉ ଗୋଟେ ୱାଇଫ୍ ଙ୍କ ଭିତରେ ରେଗୁଲାରଲି ଡେଲି ବେସିସ୍ରେ ଯାହା ଖିଟପିଟ ହେଉଛି,
ଆଚ୍ଛା, ସେଇଥିପାଇଁ ତମକୁ ଚଏସ୍ କରିଥିଲେ ଡିରେକ୍ସନ ଦେବାକୁ।
ରାଇଟ୍? ମେ ବି ଖିଟପିଟ ତ କୋଉ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଚାଲେନି, ସବୁ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଖିଟପିଟଟା ଚାଲେ।
ତମର ଖିଟପିଟ ଚାଲିଛି କି? ଆହା, ତ ୟା ପୂର୍ବରୁ ପଚାରିଥିଲି how is marriage life, fantastic.
ହଁ, ବଟ୍ ଖିଟପିଟ is fantastic only, କିଛି ଇଏ ନାହିଁ।
ଖିଟପିଟ ଖିଟପିଟ ଖିଟପିଟ। ଆଚ୍ଛା, ତାପରେ ଏଇଟା ହେଉଛି ଭାରି କ'ଣ ସଫ୍ଟ ଲଭ୍ ଷ୍ଟୋରିଟା ବୋଧେ,
ଏଇଟା
ମାନେ ହଜବେଣ୍ଡ ୱାଇଫ୍।
there are lot of ମାନେ ସେଡ୍ସ ଟୁ ଇଟ୍। ଆମର ଟୋଟାଲ 10ଟା ଏପିସୋଡ଼ ଆମେ ସୁଟ୍ କରୁଛୁ ଆଣ୍ଡ ସବୁ ଏପିସୋଡ଼ରେ ଅଲଗା ଅଲଗା ଜିନିଷକୁ ନେଇକି ଖିଟପିଟ ହେଉଛି।
ହୁଁ ହୁଁ ହୁଁ
ଭ୍ୟାଲେଣ୍ଟାଇନ୍ ଏପିସୋଡ଼ ଅଛି, then there are different different episodes. କେତେବେଳେ କେଉଁ ଟାସ୍କ, କେତେବେଳେ ଘରକୁ ବାପା ମା ଆସିଯାଉଛନ୍ତି, ଶାଶୁ ଶ୍ୱଶୁର ଆସିଯାଉଛନ୍ତି, ତାପରେ ଏକ୍ଜାକ୍ଟ ଛୋଟ ଛୋଟ ଯେଉଁ ଆଡ଼ଜଷ୍ଟମେଣ୍ଟ, ହଁ, ତ ସେମିତି ତାକୁ ନେଇକି ଗୋଟେ ଷ୍ଟୋରି।
ହୁଁ ହୁଁ ତାପରେ ସେ ଆଡଜଷ୍ଟମେଣ୍ଟ ଅଛି ଛୋଟ ଘର ଭିତରର ସ୍ପେସ୍ ଭିତରେ। ହଁ, ବୁଝିଲି।
ବହୁତ କମ୍ କ୍ୟାରେକ୍ଟର୍ସ ଅଛନ୍ତି ଆଣ୍ଡ ବୈଶାଲୀ ଆଣ୍ଡ ଅଭିଷେକ ଦି ଜଣ they have done fantastic work.
ହୁଁ ହୁଁ Abhishek Rath.
Abhishek Panda.
ଆଚ୍ଛା, ଅଭିଷେକ ପଣ୍ଡା, ହଁ।
Abhishek Panda and Vaishali and ବହୁତ ବଢ଼ିଆ କାମ କରିଛନ୍ତି।
ମୋତେ ବେଶୀ ଭଲ ଲାଗିଲା ସୌମ୍ୟ ବାବୁଙ୍କୁ ସେ ଯେଉଁ ଚଏସ୍ କଲେ to direct this story and the director is you.
right, ସେ ବି ନୂଆରେ ବାହା ହେଇଛି ନା, ସେ ନୂଆରେ ବାହା ହେଇଛି ନା, ସେ ବୁଝିପାରିଲେ।
ଆଚ୍ଛା, ମୋତେ ଗୋଟେ କଥା କୁହ, ମୁଁ ସମସ୍ତଙ୍କୁ ପଚାରୁଛି, ଭଲ ପାଇବାଟା ସ୍ଥିର କି? ଏ ଯେଉଁ ଗୋଟେ ପୁଅ ଆଉ ଗୋଟେ ଝିଅକୁ ଭଲ ପାଏ, ଗୋଟେ ସ୍ୱାମୀ ଆଉ ଗୋଟେ ସ୍ତ୍ରୀକୁ ଭଲ ପାଏ, ଗୋଟେ ନାରୀ ଗୋଟେ ନରକୁ ଭଲ ପାଏ, ସେ ଯେଉଁ ଭଲ ପାଇବାଟା ବାୟୋଲୋଜିକାଲ ଲଭ୍ ଯେଉଁଟା ଇମୋସନାଲ, ସେଇଟା ସ୍ଥିର?
ଦେଖ ଭାଇ, ଆମର ତ ଭଲ ପାଇବା, ମାନେ ମୋର ଭଲ ପାଇବା ତ ସ୍ଥିର, because I am telling you, ବାହା ହେବା ପୂର୍ବରୁ ମୋର 10 ବର୍ଷର ରିଲେସନସିପ୍, ମାନେ ଆମର 10 ବର୍ଷ ରିଲେସନସିପ୍, ତାପରେ ଯାଇକି ଆମକୁ 3 ବର୍ଷ ଅଲରେଡ଼ି ହେଇସାରିଲାଣି।
ଓ ଆଚ୍ଛା,
ସୋ ଆମେ 13 ବର୍ଷ ହେଲା ରିଲେସନସିପ୍ରେ ଅଛୁ, ତ ଆମର ତ ସ୍ଥିର।
ହଁ, ଯଦି ଟେକ୍ନିକାଲି ଦେଖିବାକୁ ଯିବା ନା, ଭଲ ପାଇବା ମୋତେ କାହିଁ ଲାଗେନି କେବେ ସ୍ଥିର। ଭଲ ପାଇବା ଭାରି ଚତୁର, ଚାଲାକ ଆଉ ହେଉଛି ଭାରି ଅସ୍ତବ୍ୟସ୍ତ। ଭଲ ପାଇବା ସ୍ଥିର କେବେ ବି ନୁହଁ।
ମୋ ହିସାବରେ ଭାଇ, ମୋ ହିସାବରେ ତ ଯଦି ଚତୁର ଚାଲାକ ଆଉ ଯଦି ସ୍ଥିର ନାହିଁ।
ଆପଣଙ୍କ ଜୀବନରେ କେତେଟା ପ୍ରେମ କାହାଣୀ ହେଇଛି କହିପାରିବେ?
ମୋର ଗୋଟିଏ ଭାଇ ପ୍ରେମ କାହାଣୀ କହୁଛି ବା, 10 ବର୍ଷ,
ଓ ଗଡ୍, ଭେରି ଷ୍ଟ୍ରେଞ୍ଜ। ମାନେ in today's age and being a dancer, ମୋତେ ଲାଗେ ଡ୍ୟାନ୍ସର ମାନେ ଭାରି ବାଳୁଙ୍ଗା।
10 ବର୍ଷ। ଭାଇ, ମୋ ହିସାବରେ ଭାଇ, ମୋ ହିସାବରେ ଯଦି ଆରେ ନା ନା ନା, ମୋ ହିସାବରେ
ଆଶ୍ଚର୍ଯ୍ୟ ଲାଗୁଛି। ମାନେ ଗୁରୁଦେବ, ଆପଣ ଗୁରୁଦେବ, ମାନେ ସବୁ ଯୁବପିଢ଼ିଙ୍କୁ କହିବି କି ତମରି ବହି ଟିକେ ପଢ଼ି ଦିଅନ୍ତୁ। ଡିରେକ୍ସନ ଦେଇଛନ୍ତି ୱେବ୍ ସିରିଜ୍ରେ ଖିଟପିଟ୍, ଆଉ ସେ ୱେବ୍ ସିରିଜ୍ର ଆର୍ଟିଷ୍ଟ ଅଛନ୍ତି BM Baishali ଆଉ ଅଭିଷେକ ପଣ୍ଡା। ବଢ଼ିଆ ଆର୍ଟିଷ୍ଟ ନେଇଛନ୍ତି।
ୟେସ୍,
ଫ୍ରେମ୍ ଜଳିବ ଆଶା କରୁଛି। ମୁଁ ନିଶ୍ଚିତ ଦେଖିବି, ମୁଁ ତ ଅଲରେଡ଼ି ସବସ୍କ୍ରାଇବ୍ଡ।
ରାଇଟ୍,
ତ ମୁଁ ଅନେକ ମାନେ ଅଡ଼ିଏନ୍ସ ମାନଙ୍କୁ କହିବି, ଏ ଯେଉଁ ୱେବ୍ ସିରିଜ୍ ଅଛି ୟା ଦେହରୁ ବଞ୍ଚିତ ରୁହନ୍ତୁନି। ବଢ଼ିଆ ଆର୍ଟିଷ୍ଟ, ବଢ଼ିଆ ଆକ୍ଟର, ବଢ଼ିଆ ଡିରେକ୍ଟର ଆଉ ବଢ଼ିଆ ପ୍ଲାଟଫର୍ମ ତରଙ୍ଗ ପ୍ଲସ୍, ନିଶ୍ଚିତ ଦେଖିବେ।
ଡେଫିନେଟଲି
ବହୁତ ଜିନିଷ ମିଳିବ ତା ଭିତରେ। You definitely compare this web series to a Hindi content.
ଏଇଟା ମୋର ଗ୍ୟାରେଣ୍ଟି। ଯେଉଁମାନେ ନ୍ୟାସନାଲ୍ ଟିଭିର କଣ୍ଟେଣ୍ଟ ଦେଖୁଛନ୍ତି, ଆପଣଙ୍କୁ ସେଇ ଜନରାର ଯେଉଁ ଟାଇପ୍ର ଆପଣ ଦେଖୁଛନ୍ତି, ସେଇ ଟାଇପ୍ର ଆପଣଙ୍କୁ ଲାଗିବ। ଏଇଟା ଗୋଟେ ନୂଆ ପ୍ରୟାସ ହେଇଛି। ଅଲରେଡ଼ି ଖିଟପିଟ୍ ରିଲିଜ୍ ହେଇସାରିଛି ତରଙ୍ଗ ପ୍ଲସ୍ରେ, କିଛିଟା ଏପିସୋଡ୍ସ ହେଇଯାଇଛି, ଆହୁରି କିଛିଟା ଆସିବା ବାକି ଅଛି। ପ୍ଲିଜ୍ ଦେଖନ୍ତୁ ଖିଟପିଟ୍ ଆଣ୍ଡ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ।
Please do watch Khitpit. Subscribe କରନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତରଙ୍ଗ ପ୍ଲସ୍କୁ। ବହୁତ ସାରା କଣ୍ଟେଣ୍ଟ ଆସୁଛି, ବହୁତ ସାରା ମେଟେରିଆଲ ଆସୁଛି, ବହୁତ ସାରା ଇଫେକ୍ଟିଭ ଷ୍ଟୋରି ଲାଇନ୍ ଆସୁଛି, ତାକୁ ସବୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମ ଓଡ଼ିଆ ଫିଲ୍ମକୁ ଆଗକୁ ନେଇ ଚାଲନ୍ତୁ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକିରେ ରହିଲି ହରିହରଙ୍କ ସାଙ୍ଗରେ। ପୁଣି ସୁଯୋଗ ମିଳିଲେ ନିଶ୍ଚିତ ଆଉ ଥରେ ବସିବା, କଥାବାର୍ତ୍ତା ହେବା, ହାଲକା ଫୁଲକା ଟିକେ ଝଗଡ଼ା ଲାଗିବା, ଭଲ ପାଇବା ଆଉ ଖିଟପିଟ ହବ, ଖିଟପିଟ ହବ ହାଲକା ଫୁଲକା ମୋର ଆଉ ହରିହରଙ୍କ ମଧ୍ୟରେ।
ଡେଫିନେଟଲି, ନିଶ୍ଚୟ। ହାଲକା ଫୁଲକା ଟିକେ ଖିଟପିଟ୍ ହବ, ଖିଟପିଟ୍ ହବ।
ଆଣ୍ଡ ଭାବୁଛି ଏମିତି ଗାଡ଼ି ଚାଲିଛି ଚାଲିଥାଉ, ଶୋ ଚାଲିଛି ଶୋ ଚାଲିବ, ଆଉ ଢେର ସାରା କଥା ବି ହେଇଥିଲେ। ସୋ ଏତିକିରେ ଆମେ ଆଜି ରହିବା। ଏଇ ଛୋଟ ଉପହାରଟି ତରଙ୍ଗ ମ୍ୟୁଜିକ୍ ତରଫରୁ ହରିହରଙ୍କୁ।
Thank you.
ଆଉ ଏମିତି କେମିତି ନାଁଟା ଭାରି ସୁନ୍ଦର ନାଁଟା କିଏ ବାଛିଛି, ନେହା ନାଗେଶ୍ୱରୀ?
ଆଉ ନା ପଛରେ ବି ବହୁତ ସାରା ଷ୍ଟୋରି ଅଛି।
ଆଚ୍ଛା, ତମକୁ ଲାଗେ ତମେ ବହୁତ ଫୁଲେଇ ବୋଲି?
ହଁ, ମୁଁ ଟିକେ ଫୁଲେ।
କେହି ପୁଅ ବନ୍ଧୁ ନାହାନ୍ତି ଇଣ୍ଡଷ୍ଟ୍ରିରେ ଏପର୍ଯ୍ୟନ୍ତ?
No comments.